ଆଜି ବି ଚାଲିପାରିଲାନି ବିଧାନସଭା। ଆରମ୍ଭରୁ ହଟ୍ଟଗୋଳ। ଷ୍ଟାଫ୍ ସିଲେକ୍ସନ ପ୍ରସଙ୍ଗ ଉଠାଇ ଗୃହରେ ହଟ୍ଟଗୋଳ କଲେ କଂଗ୍ରେସ ସଦସ୍ୟ। ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ବିରୋଧୀଙ୍କ ହଟ୍ଟଗୋଳକୁ ବନ୍ଦ କରିବା ପାଇଁ ଗୃହକୁ ମୁଲତବୀ କରିବା କଣ ଏକମାତ୍ର ଉପାୟ?
Question hour, question hour. ଆପଣ ଧୀର ଭାବରେ ପଚାରିବେ।
ରାଜ୍ୟର ଅନେକ ସମସ୍ୟା ରହିଥିବା ବେଳେ କାହିଁକି ଏନେଇ ଆଲୋଚନା ହେଉନାହିଁ?
Question number 6, sir, question hour.
ଏଥିପାଇଁ ଶାସକ ଓ ବିରୋଧୀ ଦଳ ଯତ୍ନବାନ ହେବା ଆବଶ୍ୟକ ନୁହେଁ କି? ଏଭଳି ଗୋଟିଏ ପ୍ରଶ୍ନ ଆସୁଛି। ତେବେ ଏସବୁ ଭିତରେ ଯଦି ଆମେ ଦେଖିବା, ଆଜି ବି ବିଧାନସଭା ଚାଲିପାରିଲାନି, ଆରମ୍ଭରୁ ହଟ୍ଟଗୋଳ ହେଲା।
And the staff selection committee is a huge scandal where even the third floor involvement cannot be ruled out.
staff selection ପ୍ରସଙ୍ଗ ଉଠାଇ ଗୃହରେ ହଟ୍ଟଗୋଳ କରିଛନ୍ତି କଂଗ୍ରେସ ସଦସ୍ୟ, ଯାହାଫଳରେ ବାଚସ୍ପତି ଗୃହକୁ 4ଟା ଯାଏ ମୁଲତବୀ ରଖିଛନ୍ତି। ତେବେ ବିରୋଧୀଙ୍କ ହଟ୍ଟଗୋଳକୁ ନେଇକି ବନ୍ଦ କରାଯାଇଛି ବା ଗୃହକୁ ମୁଲତବୀ କରାଯାଇଛି, କିନ୍ତୁ ଗୃହ
It's a very, very important thing.
ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ମୁଲତବୀ କଣ ଏକମାତ୍ର ଉପାୟ କି? ଅନେକ ପ୍ରସଙ୍ଗ ରହିଛି, ରାଜ୍ୟର ଅନେକ ସମସ୍ୟା ରହିଛି, ସେ ନେଇକି ମଧ୍ୟ ଆଲୋଚନା ହୋଇପାରିଥାନ୍ତା। କିନ୍ତୁ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ପ୍ରସଙ୍ଗ ନେଇ କଂଗ୍ରେସ ହଟ୍ଟଗୋଳ କଲା, ଫଳରେ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ଅପରାହ୍ନ 4ଟା ଯାଏଁ ମୁଲତବୀ ରହିଛି।
Question hour, question hour. ଆପଣ ଧୀର ଭାବରେ ପଚାରିବେ। Question number 6, sir, sir, question hour.
ତେବେ ଆଜି ବି ଚାଲିପାରିଲାନି ବିଧାନସଭା, 30 ସେକେଣ୍ଡ ବି ଚାଲିପାରିଲାନି, ଯାହା ତଥ୍ୟ ଆସୁଛି, ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ।
And the staff selection committee.
ଷ୍ଟାଫ୍ ସିଲେକ୍ସନ ପ୍ରସଙ୍ଗ ନେଇ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କଲେ, ଫଳରେ ଗୃହ ଆରମ୍ଭରୁ ହିଁ ମୁଲତବୀ ହେଇଗଲା, ଅର୍ଥାତ୍ ଆରମ୍ଭ ହଉ ହଉ ଶେଷ ହେଇଗଲା ଗୃହ। ଏନେ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ, ଗୃହ ଆରମ୍ଭ ହେଲା ଆଉ ଧଡ଼କି ଶେଷ ହେଇଗଲା, ତ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ 4ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। କଣ ହେଇଥିଲା ଗୃହର ଚିତ୍ର ଆଜି, କଣ ଥିଲା ଯେତେବେଳେ ଗୃହ ଆରମ୍ଭ ହେଲା, ସେତେବେଳେ କଂଗ୍ରେସ ସଦସ୍ୟ ହୋ ହଲ୍ଲା କରିଥିଲେ ଷ୍ଟାଫ ସିଲେକ୍ସନ ଦୁର୍ନୀତିକୁ ନେଇକି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆଜି ମୌସୁମୀ ଅଧିବେଶନ ତୃତୀୟ ଦିନ ଥିଲା, କିନ୍ତୁ ଆରମ୍ଭ ହେଇନି, ଗୃହ କାର୍ଯ୍ୟ ଶେଷ ହେଇଗଲା। ଏବଂ ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଲା, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ନିଜ ଆସନରେ ଛିଡ଼ା ହେଇ କହିଲେ ଯେ ଷ୍ଟାଫ୍ ସିଲେକ୍ସନ ଓଏସ୍ଏସ୍ସିର ଗୋଟେ ବଡ଼ ଦୁର୍ନୀତି ହେଇଛି ଏବଂ ଏହାର ଗୋଟେ ବଡ଼ ତଦନ୍ତ ହେବା ଦରକାର ବୋଲି ନିଜ ଆସନରେ ଛିଡ଼ା ହେଇ କହୁଥିଲେ। କଂଗ୍ରେସର କିଛିଟା ସଦସ୍ୟ ମଧ୍ୟ ନିଜ ଆସନରେ ଛିଡ଼ା ହେଇ ଏହାକୁ ଦୃଢ଼ ପ୍ରତିବାଦ କରିଥିଲେ ଏବଂ ଗୋଟେ ବଡ଼ ତଦନ୍ତର ଆବଶ୍ୟକତା ରହିଛି, ଏ ଦୁର୍ନୀତିର ଚେର ଲମ୍ବିଛି ବୋଲି ଯେଉଁ କଥା କହିଥିଲେ। ହଠାତ୍ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କଲେ। ଏବଂ ଯଦି ଦେଖିବେ, ପ୍ରଶ୍ନକାଳ ଆଜି ଗୁରୁତ୍ୱପୂର୍ଣ୍ଣ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଏସ୍ସି ଏସ୍ଟି, ତା ସହିତ ଶକ୍ତି, କ୍ରୀଡ଼ା, ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତି, ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର 10ଟା 30ରୁ 11ଟା 30 ପର୍ଯ୍ୟନ୍ତ ଆଲୋଚନା ହେଇପାରିଥାନ୍ତା। ଆପଣ ଜାଣିଥିବେ, ପ୍ରଶ୍ନକାଳ ହେଉଛି ବିରୋଧୀମାନଙ୍କର ଗୋଟିଏ ବଡ଼ ଅସ୍ତ୍ର, ଯେଉଁଠି ଟିକନିକ ଆଲୋଚନା ହେଇଥାଏ, ମନ୍ତ୍ରୀ ଉତ୍ତରଦାୟୀ ରହିଥାନ୍ତି, ମନ୍ତ୍ରୀ ଗୃହରେ ଉତ୍ତର ମଧ୍ୟ ରଖିଥାନ୍ତି। କିନ୍ତୁ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଧୋଇଗଲା। କିନ୍ତୁ ଗୋଟିଏ ବଡ଼ କଥା ଆପଣ ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ, ତୃତୀୟ ଦିନକୁ ଯଦି ଆପଣ ଦେଖିବେ, ପ୍ରଥମ ଦିନରେ ପ୍ରଶ୍ନକାଳ ଆରମ୍ଭ ହେଉଥିଲା, କିନ୍ତୁ ଗୃହରେ ହଟ୍ଟଗୋଳ ହେଲା, ଆଲୋଚନା ହେଇପାରିଲାନି। ଗତକାଲି କଂଗ୍ରେସ ଆଉ ବିଜେପି ସଦସ୍ୟ ଗୃହର ମଧ୍ୟଭାଗକୁ ଆସିଥିଲେ। ମାହାଙ୍ଗା ଆଉ ମରୁଡ଼ି ପ୍ରସଙ୍ଗରେ ମଧ୍ୟ ଗୃହରେ ହଟ୍ଟଗୋଳ ଦେଖାହେଲା, ଯାହାଫଳରେ 4ଟା ପର୍ଯ୍ୟନ୍ତ ଗତକାଲି ମୁଲତବୀ କରିଥିଲେ। କିନ୍ତୁ ଆଜି ହଠାତ୍ ବାଚସ୍ପତି କାହିଁକି 4ଟା ପର୍ଯ୍ୟନ୍ତ ମୁଲତବୀ କଲେ, ଇଏ ସବୁଠୁ ବଡ଼ କଥା। ଯେ ଯେତେବେଳେ ବିରୋଧୀ ହଟ୍ଟଗୋଳ କରନ୍ତି ଆମେ ଦେଖିଲୁ, କିନ୍ତୁ ବିରୋଧୀ ଏତେଟା ହଟ୍ଟଗୋଳ କରୁନଥିଲେ ଏବଂ ହୁଏତ ଆଉ କିଛିଟା ଆଲୋଚନା ହେଇପାରିଥାନ୍ତା, ବାଚସ୍ପତି ବିରୋଧୀଙ୍କୁ ବୁଝେଇ ପାରିଥାନ୍ତେ। ଏବଂ ଯେତେବେଳେ ପ୍ରଶ୍ନକାଳ ମୁଲତବୀ ହୁଏ, ଘଣ୍ଟାଏ ପାଇଁ ମୁଲତବୀ ହୁଏ, ପରବର୍ତ୍ତୀ ପର୍ଯ୍ୟାୟରେ ଆରମ୍ଭ। କିନ୍ତୁ ହଠାତ୍ ବାଚସ୍ପତି ଗୋଟେ ଲଙ୍ଗ ଟର୍ମ ପାଇଁ 4ଟା ପର୍ଯ୍ୟନ୍ତ ମୁଲତବୀ କରିବା କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ। ଏବଂ ଏହାର ଭିତରେ ଗୃହ ବାହାରେ ମଧ୍ୟ ଶାସକ ଦଳ ପ୍ରତିକ୍ରିୟା ରଖୁଛନ୍ତି ଯେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ କହୁଥିଲେ ଯେ ବିରୋଧୀ ଗୃହକୁ ଚଳେଇ ଦେଉନାହାନ୍ତି ଏବଂ ଅନେକ ପ୍ରସଙ୍ଗ, ଏଇ ଯେଉଁ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି କଥା କୁହାଯାଉଛି, ଏହାର ଗୋଟେ ତଦନ୍ତ ମଧ୍ୟ ଚାଲିଛି, ଯେଉଁ ଅଧିକାରୀ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି, ତଦନ୍ତ ଚାଲିଛି, କିନ୍ତୁ ବିରୋଧୀ ଜାଣିଶୁଣି ଗୃହକୁ ଚଲେଇ ଦେଲେନି। କିନ୍ତୁ ଆଜି ଯେଉଁ କଥା ଚିତ୍ର ସାମ୍ନାକୁ ଆସିଲା, ଆମେ ଦେଖିଲୁ ବିରୋଧୀ ଖାଲି କଂଗ୍ରେସ ହଟ୍ଟଗୋଳ କରିଥିଲା, ଗୃହ ମଧ୍ୟଭାଗକୁ ଆସିନଥିଲେ, କିନ୍ତୁ ବାଚସ୍ପତି ହଠାତ୍ ଗୃହକୁ ମୁଲତବୀ କଲେ। ତା ସହିତ ଆଉ ଗୋଟିଏ କଥା ଦେଖନ୍ତୁ, ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମୁଲତବୀ ପ୍ରସ୍ତାବରେ ଆଲୋଚନା ହେଇଥାନ୍ତା, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ରହିଛି, ଏନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ମୁଲତବୀ ଅଣାଯାଇଥିଲା, ମୁଲତବୀ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଇପାରିଥାନ୍ତା। ଆପଣ ଦେଖନ୍ତୁ, ଗତ ଯେତେବେଳେ ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିଲା, ଲଗାତାର ଭାବେ 7 ଦିନ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରିନଥିଲା, ଏମିତି ହଟ୍ଟଗୋଳ ହେଇଥିଲା। ଏବଂ ମନସୁନ ସେସନ ଆପଣ ଦେଖନ୍ତୁ, ସ୍ୱଳ୍ପ କାଳ ଏବଂ 8ଟି କାର୍ଯ୍ୟ ଦିବସ ରହିଛି, 9 ତାରିଖ ପର୍ଯ୍ୟନ୍ତ ଗୃହ ଚାଲିବ, 3ଟି ଆଜିକୁ ମିଶାଇ 3ଟି ମଧ୍ୟ ଦିନ ଗଲାଣି, ଆଲୋଚନା ହେଇପାରୁନି। ଗତକାଲି ରାଜ୍ୟ ସରକାର 3ଟି ବିଲ୍କୁ ମଧ୍ୟ ବିଧାନସଭାରେ ପାରିତ କରିଥିଲେ, ତେଣୁ ଗୃହ ଗୋଟେ ସ୍ୱାଭାବିକ ହେଇପାରୁନି। ଆପଣ ଦେଖନ୍ତୁ, ବିଧାନସଭା ଚଳାଇବା ପାଇଁ ଦୈନିକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଏବଂ ବିଧାୟକ ମଧ୍ୟ ଆସୁଛନ୍ତି ନିଜ ଏରିଆରେ, ନିଜ ନିର୍ବାଚନ ମଣ୍ଡଳୀରେ କ'ଣ ସମସ୍ୟା ରହିଛି ସେ ପ୍ରସଙ୍ଗକୁ ଗୃହରେ ଉତ୍ଥାପନ କରିବା ପାଇଁ ମଧ୍ୟ ଚାହୁଁଛନ୍ତି ବିଧାୟକ।
ନିହାତି ଯୋଉ କଥା ଆପଣ ଜ୍ୟୋତିପ୍ରକାଶ କହୁଛନ୍ତି ଯେ ଗୃହ ଆରମ୍ଭ ହେଲା, ଯଦି ଆମେ ଏଇ ପ୍ରସଙ୍ଗ ଦେଖିବା, ଠିକ ଅଛି, ଷ୍ଟାଫ ସିଲେକ୍ସନ ଦୁର୍ନୀତି ପ୍ରସଙ୍ଗ ଉଠାଇଲେ କଂଗ୍ରେସ ସଦସ୍ୟ, ସେଇଟା ଗୋଟେ ପଏଣ୍ଟ ରହିଲା, କିନ୍ତୁ ରାଜ୍ୟର ସେଇଟା ଗୋଟିଏ ସମସ୍ୟା ନୁହଁ, ଅନେକ ସମସ୍ୟା ଅଛି। ଯୋଉ କଥା ଆପଣ କହିଲେ ଯେ ଆସୁଛନ୍ତି ବିଧାୟକ, ନିଜ ଅଞ୍ଚଳରେ ବି ଅନେକ ସମସ୍ୟା ରହିଛି, ସେ ବାବଦରେ ବି ଗୃହରେ ଉଠେଇ ପାରନ୍ତେ, କିନ୍ତୁ କୋଉଠି ନା କୋଉଠି ଅନ୍ୟ ପ୍ରସଙ୍ଗ ମାଡ଼ ଖାଇଯାଉଛି, ମାତ ଖାଇଯାଉଛି ଏବଂ ଗୋଟିଏ ଗୋଟିଏ ପ୍ରସଙ୍ଗକୁ ନେଇ ଗୃହ ମୁଲତବୀ ରହୁଛି। ତ ସାଧାରଣରେ ଏହାକୁ ନେଇ ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ସାଧାରଣ ଲୋକ ପ୍ରଶ୍ନ କରିବେ ଏଇଥିପାଇଁ, ଯେତେବେଳେ ସେମାନେ ଲୋକ ପ୍ରତିନିଧିକୁ ବାଛିଛନ୍ତି ଏବଂ ସେଇ ଲୋକ ପ୍ରତିନିଧି ଯେତେବେଳେ ବିଧାନସଭା ଆସୁଛି, ନିଜ ଏରିଆରେ କ'ଣ ସମସ୍ୟା ରହିଛି, କ'ଣ କ'ଣ ସବୁ ଅସୁବିଧା ରହିଛି, ବିଧାୟକ ମଧ୍ୟ ଏ ପ୍ରସଙ୍ଗ ଗୃହରେ ଉଠେଇଥାନ୍ତି। ଆପଣ ଦେଖନ୍ତୁ, ଏଇ ଯେଉଁ ମନସୁନ୍ ସେସନ୍ ଚାଲିଲା, ପ୍ରଥମ ଦିନ କିଛି ମାତ୍ରାରେ ଗୃହ ଚାଲିଲା। ଗତକାଲି ମଧ୍ୟ ପ୍ରଶ୍ନକାଳ ବା ମୁଲତବୀ ଆଲୋଚନା ହେଇପାରିଥାନ୍ତା, ହେଇପାରିଲାନି। ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଗୋଟେ ମୁଲତବୀ ପ୍ରସ୍ତାବ ଆଣିଥିଲେ ବିରୋଧୀ ଯେ ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା କ'ଣ ସ୍ଥିତି ରହିଛି, ଏନେଇ ମଧ୍ୟ ବିଭାଗୀୟ ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଉତ୍ତର ରଖିଥାନ୍ତେ, ସରଗରମ ଆଲୋଚନା ହେଇଥାନ୍ତା, କିଛି ବିଧାୟକ ମଧ୍ୟ ଉଠେଇଥାନ୍ତେ ନିଜ ନିଜ ଏରିଆରେ କ'ଣ, କିନ୍ତୁ ଆଲୋଚନା ହେଇପାରିଲାନି। କିନ୍ତୁ ବାଚସ୍ପତି ଆଉ ଗୋଟେ ଲଙ୍ଗ ଟର୍ମ ପାଇଁ କାହିଁକି ଗୃହକୁ ମୁଲତବୀ କଲେ, ଇଏ ସବୁଠୁ ବଡ଼ ପ୍ରଶ୍ନ। ତା ସହିତ ଆଜିର ଦେଖିବେ ଯଦି ପ୍ରଶ୍ନକାଳ ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ ବିପର୍ଯ୍ୟୟ ବିଭାଗର ଥିଲା, ଯେଉଁଠି ମରୁଡ଼ି ସଂକ୍ରାନ୍ତରେ, ଚାଷ ଜମି ସଂକ୍ରାନ୍ତରେ ଆଲୋଚନା ହେଇଥାନ୍ତା, ଅନୁସୂଚିତ ଜାତି ଜନଜାତି ବିଭାଗର କ'ଣ ସବୁ ଅସୁବିଧା ରହିଛି, କ୍ରୀଡ଼ା, ଶକ୍ତି, ଯୁବ କଲ୍ୟାଣ, ଶିଳ୍ପ, ଏ ତମାମ ସଂକ୍ରାନ୍ତରେ ମଧ୍ୟ ଦୀର୍ଘ ସମୟ ଧରି ମଧ୍ୟ ଆଲୋଚନା ହେଇପାରିଥାନ୍ତା, କିନ୍ତୁ ଗୃହ ମଧ୍ୟ ସ୍ୱାଭାବିକ ହେଇପାରିଲାନି। ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ଗୃହ ସ୍ୱାଭାବିକ ହେବ, ଇଏ ସବୁଠୁ ବଡ଼ କଥା। 4ଟା ପରେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି, କ'ଣ କହୁଛନ୍ତି ବିରୋଧୀ, ତାପରେ ମଧ୍ୟ ନଜର ରହିବ। କିନ୍ତୁ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଛି, ଗୃହ ଆଲୋଚନା ହେଇପାରିନାହାନ୍ତି। ତେଣୁ ବାଚସ୍ପତି ଗତକାଲି ସର୍ବଦଳୀୟ ବୈଠକ ଡାକିଥିଲେ, ଗୃହରେ ଯେଉଁଭଳି ଭାବରେ ସ୍ଥିତି ଉପୁଜିଥିଲା, କିନ୍ତୁ ଗତକାଲି କିଛିଟା ନିଷ୍କର୍ଷ ବାହାରିଲାନି। ଆଜି ମଧ୍ୟ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ଗୋଟେ ପଟେ ଆପଣ ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ ଦୁର୍ନୀତିରେ ଯେଉଁ ବିରଞ୍ଚି ନାମକ ଜଣେ ବ୍ୟକ୍ତି ଆସିଲେ, ଯାହା ମଧ୍ୟ ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହାକୁ ପ୍ରସଙ୍ଗ କରିଥିଲେ, ରାଜରାସ୍ତାକୁ ଆସିଥିଲେ, ତଦନ୍ତ ଚାଲିଛି। ଯେଉଁ କଥା ନରସିଂହ ମିଶ୍ର ହଠାତ୍ ଗୃହରେ କହିଲେ ଯେ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ଗୋଟେ ବଡ଼ ଦୁର୍ନୀତି ଏବଂ ଏ ଚେର ଲମ୍ବିଛି, ଏହାର ଗୋଟେ ବଡ଼ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଶାସକ ଦଳକୁ ଘେରିବା ପାଇଁ ମଧ୍ୟ ନରସିଂହ ମିଶ୍ର ପ୍ରସ୍ତୁତ ହେଉଥିଲେ, କିନ୍ତୁ ବାଚସ୍ପତି ଗୃହକୁ ମୁଲତବୀ କଲେ। ତେଣୁ ଅପେକ୍ଷା ରହିବ 4ଟା ପରେ କ'ଣ ସବୁ ବିରୋଧୀଙ୍କର ଆଭିମୁଖ୍ୟ ରହୁଛି, ଗୃହ ସ୍ୱାଭାବିକ ହେଉଛି କି ନାହିଁ।
ଆଜ୍ଞା, ନିହାତି ଭାବରେ ନଜର ରହିବ ଯେ ଗୃହ ସ୍ୱାଭାବିକ ହେଉଛି ନା ନାହିଁ, ଯେମିତି ଆପଣ ଜ୍ୟୋତିପ୍ରକାଶ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଜ୍ୟୋତିପ୍ରକାଶ ରହିଥିଲେ ଆମ ପ୍ରତିନିଧି ଏବଂ ବିଧାନସଭା ଯଦି ଆମେ ଦେଖିବା ତାହେଲେ ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ରଖାଯାଇଛି। ଗୃହ ଆରମ୍ଭ ହେଲା ଆଉ କଂଗ୍ରେସ ସଦସ୍ୟମାନେ ହୋ ହଲ୍ଲା କଲେ, ଷ୍ଟାଫ ସିଲେକ୍ସନ ଦୁର୍ନୀତିକୁ ନେଇକି ସେମାନେ ହୋ ହଲ୍ଲା କଲେ ଏବଂ ଏହାକୁ ନେଇକି ଗୃହକୁ ମୁଲତବୀ ରଖାଯାଇଥିଲା। ଏନେଇ ଆମେ ଅଧିକ ଆଲୋଚନା କରୁଥିଲେ।